ଦିନର ଆଶା ପୂରଣ ହେଲା, ଯେ କି ଚାଷୀମାନେ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରିକିରି ଅପେକ୍ଷା କରିଥିଲେ, ଧାନ ଅମଳ କରି ରଖିଥିଲେ, ଆଜି ମଣ୍ଡି ଖୋଲୁଛି। ଯେ କି କହିପାରିବା ନିଆଳି ବ୍ଲକରେ ଗୋଟେ ଖୁସିର ମାହୋଲ, ଚାଷୀଙ୍କ ମନରେ ଟିକେ ହସ ଫୁଟିଛି। ଆମେ କହିପାରିବା କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ରହିଛି ବିଳାଶୁଣୀ ପଞ୍ଚାୟତ ସମବାୟ ସମିତିରେ ଆମେ ଆସିକି ପହଞ୍ଚିଛୁ। ପ୍ରଥମ କରି ଆପଣ ଦେଖୁଥିବେ ଆଜି ନଡ଼ିଆ ଫାଟିଲା କି ଯେକି ମଣ୍ଡି ଉଦ୍ଘାଟନ ହେଲା, ଏହାକୁ ସ୍ଥାନୀୟ ବିଧାୟକ ଯିଏକି ଛବି ମଲ୍ଲିକ ସେ ଉଦ୍ଘାଟନ କରିଛନ୍ତି। ଆସନ୍ତୁ, ଆମ ପାଖରେ ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ଚାଷୀ ମନରେ ଆଜି ଗୋଟେ ହସ ଫୁଟିଛି, ଯେହେତୁ ଦୀର୍ଘ ଦିନ ଧରିକି ଅପେକ୍ଷା କରିଥିଲେ, କ'ଣ କହିବେ?
ନା, ନିଶ୍ଚିତ ଭାବରେ ଚାଷୀମାନେ ବହୁ ପରିଶ୍ରମ କରିକିରି ତାଙ୍କର ଧାନକୁ ଅମଳ କରୁଛନ୍ତି। ଆଜି ଗୋଟେ ଖୁସିର ଦିନ, ଆଜି ମଣ୍ଡିକି ଉଦ୍ଘାଟନ କରାଗଲା। ମୁଁ ନିଜେ ମଣ୍ଡିର ବ୍ୟବସ୍ଥାକୁ ତତ୍ତ୍ୱାବଧାନ କଲି ଏବଂ ମଣ୍ଡିରେ ଭଲ ମନ୍ଦ କଥା ବୁଝିଲି ଏବଂ ଆମ ରାଜ୍ୟ ସରକାର, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ମଣ୍ଡିରେ ସାରା ଓଡ଼ିଶାରେ ଆଜି କ୍ୟାମେରାକୁ ଲଗାଯାଉଛି। ସେ କ୍ୟାମେରାକୁ ଜିଲ୍ଲାପାଳ ଅନୁଧ୍ୟାନ କରିବେ, କେଉଁଠି ଚାଷୀର କ'ଣ ଭଲ ମନ୍ଦ ଅସୁବିଧା ସୁବିଧା ତାକୁ ମଧ୍ୟ ବୁଝିବେ। ଆଜି ବିଳାସୁଣୀ ସୋସାଇଟିରେ ଯେଉଁ ଧାନ ମଣ୍ଡି ହେଇଛି, ଏଥିରୁ ସିଠାଳ ସୋସାଇଟିରେ ମଧ୍ୟ କିଛି ଚାଷୀଙ୍କର ପଞ୍ଜୀକୃତ ହେଇଛି। ଏଇ ଯେଉଁ ଖରିଫ ଚାଷୀ ଧାନ ପାଇଁ ଯେଉଁ ପଞ୍ଜୀକୃତ ହେଇଛି, ଏଠି ପ୍ରାୟ 2500 କୁଇଣ୍ଟାଲର ଧାନ କିଣିବାର ଲକ୍ଷ୍ୟ ରଖାଯାଇଛି। ଆଉ ତା ପରେ ବି ଯଦି ଅଧିକ ଧାନ ଆସେ ପଞ୍ଜୀକୃତ ହେବା ପାଇଁ, ତାକୁ ମଧ୍ୟ ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇଛୁ। ଯଦି ଧାନ ଅଧିକ ଆସେ ତାକୁ ମଧ୍ୟ ଆମେ କିଣିବୁ। ତେଣୁ ଏଇ ଯେଉଁ ଧାନ କିଣା ବିକା ମଧ୍ୟରେ ଆଉ ଯାହା ଯାହା ସରକାରଙ୍କର ନିୟମ ଅନୁସାରେ ଯାହା ଭଲ ମନ୍ଦ ଅସୁବିଧା ଅଛି, ଆମେ ସିଧାସଳଖ ଭାବରେ ଚାଷୀଙ୍କୁ କହିଛୁ, ସେମାନେ ତାଙ୍କର ଅଭିଯୋଗ ମୋତେ କିମ୍ବା ଜିଲ୍ଲାପାଳଙ୍କୁ ଜଣାଇଲେ ସେ ସମସ୍ତ ପ୍ରକାରର ସୁବିଧା ଦିଆଯିବ।
ଆମେ ଦେଖୁଛୁ ଯେ ଚଳିତ ବର୍ଷ ବହୁତ ଧାନ ହେଇଛି, ଯେ କି ଆମେ ଯେ ଏମିତି ବି କଳ୍ପନା କରିନଥିବେ। ଚାଷୀମାନଙ୍କର ମୁହଁରେ ହସ ଫୁଟିଛି ଏବଂ ଲକ୍ଷ୍ମୀ ମା ମଧ୍ୟ ଆସିଛନ୍ତି ଯେ ଯେତିକି ଧାନ ହେଇଛି ଏ ବର୍ଷ ସରକାର ସେ ସବୁ ବ୍ୟବସ୍ଥା ମାନେ କିଣିବେ କି?
ନାଇଁ, ଦେଖନ୍ତୁ, ଆମର ସରକାର ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ଲୋକଙ୍କୁ କମିଟମେଣ୍ଟ କରିଥିଲେ ଯେ ବୋନସ୍ 800 ଟଙ୍କା MSP ପରେ ଦେବେ, ସେଇ 800 ଟଙ୍କା ଯେତେବେଳେ ସରକାର ଦେଉଛନ୍ତି, ସେତିକିବେଳେ କ'ଣ ହେଉଛି ନା ଚାଷୀମାନଙ୍କର ଯେଉଁ କ୍ଷତି ହେଉଥିଲା କିମ୍ବା ଚାଷୀ ଚାଷ କରିବାକୁ ଅନିଚ୍ଛା ପ୍ରକାଶ କରୁଥିଲେ, ବର୍ତ୍ତମାନ ଧାନ ପ୍ରାୟ ସମସ୍ତେ କଲେଣି, ଆଉ ଜମି ଆମ ଅଞ୍ଚଳରେ ପଡ଼ିଆ ପଡ଼ୁନି। ତେଣୁ ସ୍ୱାଭାବିକ ଭାବେ ଯଦି ଚାଷୀ ତା'ର ଚାଷ କରିକି ଦୁଇ ପଇସା ପାଇବ, ନିଶ୍ଚିତ ଭାବରେ ଅଧିକ ଧାନ ଅମଳ କରିବେ। ବର୍ତ୍ତମାନ ମୁଁ ବି ଲକ୍ଷ୍ୟ କରୁଥିଲି, ଏଇଥରକ ପାଗ ଅନୁକୂଳ ଯୋଗୁଁ ପ୍ରାୟ ଧାନ ବହୁତ ଭଲ ହେଇଛି ଆମ ଅଞ୍ଚଳରେ। ଆଉ ମୁଁ ଆଜି କହୁଛି, ସରକାର ପୁରା ବ୍ୟବସ୍ଥାରେ ଅଛନ୍ତି, ସମସ୍ତ ଧାନ ଉଠେଇବେ ନିଶ୍ଚିତ।
ଯେ ଯେଉଁ ଦେଖାଯାଉଛି ଯେ ପ୍ରତିବର୍ଷ ଆମେ ଦେଖୁ ଗୋଟେ କଟିନି ଛଟିନି ବ୍ୟବସ୍ଥା ଥାଏ, ଯେ କି ସେଇଟାକ ଭିତିରିଆ ଥାଏ, ଯେ କି ସେଇଟା ଚାଷୀମାନଙ୍କ ଭିତରେ ଏବଂ ମିଲରଙ୍କ ଭିତରେ ଗୋଟେ ସାଲସୁତୁରା ହେଇକି ଚାଲିଥାଏ, ଯେ ଚାଷୀମାନେ ମଧ୍ୟ ମୁହଁ ନ ଖୋଲିଲେ ମଧ୍ୟ ତାଙ୍କ ଧାନ କେମିତି ଉଠିଯାଉ ବୋଲି ସେମାନେ ଗୋଟେ ଅଭିଯୋଗ ମଧ୍ୟ କରିପାରନ୍ତିନି। ସେ ବିଷୟରେ ଆପଣ କ'ଣ କହିବେ?
ନା, ଧାନର ଗୋଟେ ମାନ ଅଛି, ସେ ମାନ ସରକାର ନିର୍ଦ୍ଧାରଣ କରିଛନ୍ତି, ସେ ମାନ ଅନୁସାରେ ଚାଷୀମାନେ ଦିଅନ୍ତି। ଯେମିତି ଗୋଟେ ଉଦାହରଣ ଦେବି, ଯଦି ଧାନ ଶୁଖି ନଥିବ କି କଣ୍ଠା ରହୁଥିବ, ଏସବୁ ଜିନିଷକୁ ନେଇ ବିଚାର କରାଯାଏ। ବିଚାର ଅନୁସାରେ ସେ ଅନୁସାରେ ଚାଷୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଧାନଟା ଉଠେ। ତେଣୁ ମୁଁ କାହିଁ ଭାବୁଛି ଚାଷୀମାନେ ଖୁସି ଅଛନ୍ତି। ଧାନ ଯାହା ତାଙ୍କର, ମୁଁ ଆପଣଙ୍କୁ ଆଉ ଟିକେ ପୂର୍ବରୁ କହୁଥିଲି, ଯଦି ଅସୁବିଧା ସୁବିଧା ସେମାନେ ଜଣେଇବେ, ସେ ଅନୁସାରେ ଧାନ ଉଠିବ, କ'ଣ ଅଛି।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ ଯେ କି ବିଧାୟକଙ୍କ ଠାରୁ ଯେ ଆଜି ଆସିକିରି ବିଳାଶୁଣୀରେ ପ୍ରଥମ କରିକିରି ଆଜି ମଣ୍ଡି ଖୋଲିଛି। ଦେଖୁଥିବେ ଏଠି ଯେଉଁ ଶହ ଶହ ଚାଷୀମାନେ ଅଛନ୍ତି, ସେମାନେ ଧାନ ଆଣିକି ଆସିଛନ୍ତି ମଣ୍ଡିରେ। ବର୍ତ୍ତମାନ ଦେଖୁଥିବେ ଉଦ୍ଘାଟନ ମଧ୍ୟ ସରିଛି। କେତେ ଉତ୍ସାହ, ମାନେ କେତେ ଉତ୍ସାହ ରହିଛି ଚାଷୀମାନଙ୍କର। ଆସନ୍ତୁ ଆମ ପାଖରେ। ଆଜ୍ଞା, କ'ଣ କହିବେ?
ମୁଁ ପ୍ରଭାତ କୁମାର ଜେନା, ବିଳାସୁଣୀ ପ୍ରାଥମିକ କୃଷି ସେବା ସମବାୟ ସଭାପତି। ଆଜି ନିଆଳି ବ୍ଲକରେ ଆମର ଏ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଆଜି ଉଦ୍ଘାଟନ କଲେ। ଆଜି ଆମର ମଣ୍ଡି ଆରମ୍ଭ ହୋଇଛି। ନିଆଳି ବ୍ଲକରେ ଯେଉଁ 11ଟି ସୋସାଇଟି ଅଛି, ପ୍ରଥମ କରି ବିଳାସୁଣୀ ଆରମ୍ଭ ହୋଇଛି। ଓ ଆମର ଏଠି ଅତୀତରେ ବେପାରୀମାନଙ୍କର ଆଡ୍ଡାସ୍ଥଳୀ ଥିଲା, କିନ୍ତୁ ମୁଁ ଯେବେଠାରୁ ପ୍ରେସିଡେଣ୍ଟ ହେଇକି ଆସିଛି, ଏଠି ସୁଚାରୁ ରୂପେ ଚାଷୀ, ପ୍ରକୃତ ଚାଷୀ ଧାନ ଦିଅନ୍ତି। ଆଉ ଏ ଦଲାଲଗିରି ଚାଲିଥିଲା, ଏଠି ଚାଲୁନି। ଆଉ ତେଣୁ ବିଳାସୁଣୀ ସୋସାଇଟି ସର୍ବାଗ୍ରେ ଧାନ ବିକ୍ରୟରେ ମଧ୍ୟ ଅଗ୍ରାଧିକାର ସବୁ କ୍ଷେତ୍ରରେ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ସେଇ ଦୃଷ୍ଟିରୁ। ଆଉ ଏଫ୍ ଯେଉଁଟା ଆପଣ ପଚାରିଲେ ଯେ ଯେଉଁ ଧାନ କଟନୀ ଛଟନୀ, ଯଦି FQ1 ଧାନ ଦେବେ, ଗୋଟେ ଗ୍ରାମ ବି କଟିବାର ନାହିଁ। ଭାଇ ଯାହା କହିଲେ, ଯଦି କଣ୍ଠା ଥିବ, ଓଦା ଥିବ, ତାର ଗୋଟେ ମେସିନ୍ ଅଛି, ଟେଷ୍ଟିଂ ମେସିନ୍, ଟେଷ୍ଟିଂରେ ଯଦି ଠିକ୍ ଆସିଲା ତାହେଲେ ଗୋଟେ ଗ୍ରାମ ବି କଟିବାର ନାହିଁ। ନା, ମେସେଜ୍ ଆସିବ, ଆସ୍ତେ ଆସ୍ତେ ଆସୁଛି। ଏଇଟା ମାର୍ଚ୍ଚ ପର୍ଯ୍ୟନ୍ତ।
ଯେହେତୁ ଫେବୃଆରୀ ଲାଷ୍ଟ ଡେଟ୍ ଅଛି ମେସେଜ୍ ଆସିବାର, ତେଣୁ ବ୍ୟସ୍ତ ହେବାର ନାହିଁ, ମେସେଜ୍ ନିଶ୍ଚିତ ଆସିବ। ଆମର 720 ଜଣ ଆମ ବିଳାସିନୀ ସେବା ସମବାୟ ସମିତି ଚାଷୀ ପଞ୍ଜୀକୃତ କରିଛନ୍ତି। ତା ସହିତ ସେଠାରେ ସୋସାଇଟିର ମଧ୍ୟ 64 ଜଣ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆଜି ଆଣିଛନ୍ତି 20 ଜଣ ଚାଷୀ, ପ୍ରାୟ 800 କୁଇଣ୍ଟାଲ।
ଶୁଣୁଥିଲେ, ଆଜି ପ୍ରଥମ ଦିନରେ 20 ଜଣ ଚାଷୀ 800 କୁଇଣ୍ଟାଲ ଧାନ ଆଣିକିରି ଆସିଛନ୍ତି। ଆପଣ ଦେଖନ୍ତୁ, କ'ଣ କହିବେ ଆଜ୍ଞା? ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। କ'ଣ କହିବେ?
ମୋ ନାଁ ବିଷ୍ଣୁଚରଣ ଡାଳୁଆ, ବିଳାଶୁଣୀ ପ୍ରାଥମିକ ସେବା ସମବାୟ ସମିତିର ଚାଷୀ ଏବଂ ଧାନ କିଣା କମିଟିର ବରିଷ୍ଠ ସଦସ୍ୟ। ଆଜି ଆମର ବିଳାଶୁଣୀ ନିଆଳି ବ୍ଲକର, କଟକ ଜିଲ୍ଲାର ନିଆଳି ବ୍ଲକର ବିଳାଶୁଣୀ ସେବା ସମବାୟ ସମିତିରେ ଆଜି ମଣ୍ଡି ଉଦ୍ଘାଟନ ହେଇଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଏହାକୁ ଉଦ୍ଘାଟନ କଲେ ଏବଂ ଆଜି 20 ଜଣ ଚାଷୀ ଧାନ ବିକ୍ରୟ କରିବେ ଏବଂ 800 କୁଇଣ୍ଟାଲ ଧାନ ଖରିଦି କରାଯିବ। ପୁରା ଖୁସିର ମାହୋଲ ଅଛି ଏବଂ ଦୀର୍ଘ ଦିନ ଧରି ଆମର ଯେଉଁ ଆଶା କରିଥିଲୁ ଚାଷୀମାନେ କେମିତି ସୁରୁଖୁରୁରେ ମଣ୍ଡିରେ ଧାନ ଦେବେ ଏବଂ ରାଜ୍ୟ ସରକାରଙ୍କ ଯେଉଁ ଆମର MSP 2300 ଏବଂ ରାଜ୍ୟ ସରକାରଙ୍କର ଯେଉଁ 800 ଟଙ୍କା ଇନପୁଟ୍ ଚାଷୀ ପାଇବେ 3169 ଟଙ୍କା, ମୋଟାମୋଟି ଭାବେ ଚାଷୀ ପୁରା ଖୁସି ଅଛନ୍ତି। କଟିଂ ଛଟିଂର ପ୍ରଶ୍ନ ଉଠୁନି। ଏ ବିଳାସିନୀ ସେବା ସମବାୟ ଏଠି ସବୁ ନିଷ୍ଠା ନିୟମରେ ଚାଲେ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଚାଲେ। ଏଠି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏନି। ଚାଷୀ ତାଙ୍କର ସୁରୁଖୁରୁରେ ଧାନ ଦିଅନ୍ତି।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଚାଷୀ ଭାଇଙ୍କଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କେମିତି ସୁରୁଖୁରୁରେ ଏ ମଣ୍ଡି ଚାଲିବ, କେମିତି ଯେଉଁ କଟିଂ ଚଟିଂ କଥା ଆପଣ ସିଧା ବିଧାୟକଠାରୁ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ଦେଖାଯାଉ ଆଗକୁ କେମିତି ଏ ମଣ୍ଡି ଚାଲୁଛି। ଯେହେତୁ ଆଜି ପ୍ରଥମ ଦିନରେ ଉତ୍ସାହ ରହିଛି, ଚାଷୀମାନଙ୍କ ମୁହଁରେ ଟିକେ ହସ ଫୁଟୁଛି। ଆଗାମୀ ଦିନରେ ଏ ମଣ୍ଡି କେଉଁଭଳି ଭାବରେ ଚାଲିବ ଦେଖିବାକୁ ରହିଲା। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।